ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି କର୍ପୋରେଟର ଏବଂ ମେୟର ପ୍ରାର୍ଥୀ। ଆଜି ଆମେ ଅଛୁ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ଶ୍ରୀଯୁକ୍ତ ସୁବାସ ସିଂ। ସୁବାସ ବାବୁ, କାଳାନ୍ତ ନ୍ୟୁଜ୍ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ଜଣେ ଶ୍ରମିକ ନେତା, ତାପରେ ବିଜୁ ଜନତା ଦଳ ଭରସା କରି ରାଜ୍ୟସଭା ଏମ୍ପି କଲା, ଏବେ କଟକର ମେୟର କ୍ୟାଣ୍ଡିଡେଟ୍, କ'ଣ କହିବେ ମତ?
କଟକର ମାଟି, ପାଣି, ପବନ ସହିତ ମୁଁ 40 ବର୍ଷ ଧରି ବଢ଼ିଛି, ପଢ଼ିଛି, ଲଢ଼ିଛି, ପରିଚୟ ପାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ବର୍ଷ ଧରି ଯେଉଁ ଶ୍ରମଜୀବୀ ଲୋକ ଆଉ କଟକ ସହର ବିକାଶ ପ୍ରତି ମୋର ଯେଉଁ ଇନଭଲଭମେଣ୍ଟ, ସେ ସମ୍ପର୍କ ସବୁ କଥାକୁ ବିଚାର କରି ଭାରତବର୍ଷର ସବୁଠୁ ଗଣତାନ୍ତ୍ରିକ ବ୍ୟବସ୍ଥାର ମନ୍ଦିର ହେଉଛି ପାର୍ଲାମେଣ୍ଟ। ମୁଁ ସେଠି ଥାଇକି ବି ସେ ଚିନ୍ତା କଲେ ଏ ଦାୟିତ୍ୱ ଟିକେ ବୁଝିବା ପାଇଁ। ମୁଁ ନିଜକୁ ଗର୍ବ ଆଉ ଗୌରବ ମନେ କଲି, ଏତେ ବଡ଼ ମନ୍ଦିର, ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାର ମନ୍ଦିର, ତା ସତ୍ତ୍ୱେ ବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି, ଏ ସୁଯୋଗ କଟକ ଆଉ ପାଇବ ନାହିଁ।
ସୁବାସ ବାବୁ, ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର କରିବ, କ'ଣ ମୁଦ୍ଦା ରଖିବ ପ୍ରଥମେ?
କଟକକୁ ନୂଆ ରୂପରେଖାରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଯେଉଁ ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବା ଆମ ଦାୟିତ୍ୱ।
ଜାଇକା ଗୋଟିଏ ମୁଖ୍ୟ ସମସ୍ୟା ରହୁଛି।
ସେଟା ୱିଦିନ୍ 1 ଇୟର୍ କମ୍ପ୍ଲିଟ୍ ହେବ।
ସୁବାସ ବାବୁ, ଶେଷରେ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଆପଣ ମେୟର ପ୍ରାର୍ଥୀ, ତଥାପି ରେସ୍ରେ ବହୁତ ଜଣ ଥିଲେ। ବିଜୁ ଜନତା ଦଳର ମନାନ୍ତର ମତାନ୍ତର ନାହିଁ ତ?
କୌଣସି ପ୍ରତିବନ୍ଧକ ନାହିଁ ବିଜୁ ଜନତା ଦଳରେ, ସମସ୍ତେ ଏକ ହେଇକି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ତାଙ୍କ କଟକ ପ୍ରତି ଅଙ୍ଗୀକାରବଦ୍ଧତା, କଟକ ମାଟିର ସେ ଜନ୍ମ ନେଇଛନ୍ତି, ବିଜୁବାବୁ ଜନ୍ମ ଆଉ କର୍ମସ୍ଥଳୀ, ନେତାଜୀ ସୁଭାଷ ବାବୁଙ୍କ ଜନ୍ମସ୍ଥଳୀ, ସ୍ୱାଧୀନତା ସଂଗ୍ରାମର ପୀଠ ବାରବାଟୀ ଦୁର୍ଗ, ଏଭଳି ଏକ ହଜାର ବର୍ଷର ଗୌରବ ବହନ କରି କଟକ ଚାଲିଛି। ତାକୁ ନୂଆ ରୂପରେଖ ଦେବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସେଥିରେ ଦଳ ସମସ୍ତେ ଆମେ ଏକ କାମ କରୁଛୁ।
ସୁବାସ ବାବୁ, ମୁଖ୍ୟ ଲଢ଼େଇ କାହା ସହିତ, ବିଜେପି ନା କଂଗ୍ରେସ?
ବିଜେପି କଂଗ୍ରେସ ତାଙ୍କ ସ୍ଥିତି ତ ଯାହା ଜଣାପଡ଼ୁଛି, ତାଙ୍କ ନିଜ ନିଜ ଭିତରେ କମ୍ପିଟିସନ୍, କିଏ ଆଗରେ ରହିବ, କିଏ ପଛରେ ରହିବ।
କିନ୍ତୁ କଂଗ୍ରେସ ତ ନିଜର ଜୋର ଧରୁଛି 33ରୁ ଅଧିକ ଆସନ ନେବ ବୋଲି।
ସେ ବକ୍ତବ୍ୟରେ କିଛି ଅର୍ଥ ଅଛି? ଓଡ଼ିଶାର ଚିତ୍ରଟି ଦେଖନ୍ତୁ, ଓଡ଼ିଶାର ଚିତ୍ର କଂଗ୍ରେସର, ଭାରତବର୍ଷ ଚିତ୍ର କଂଗ୍ରେସ ଦେଖୁ, ଦେଖିକି ବିଚାର କରୁ।
କଂଗ୍ରେସ ଏଭଳି ବି ଅଭିଯୋଗ କରୁଛି ଯେ ବିଜୁ ଜନତା ଦଳ ତାର କଳ ବଳ କୌଶଳ ଏବଂ ଟଙ୍କା ବଳ ବି ୟୁଜ୍ କରୁଛି।
ସେଟା ଅବାନ୍ତର ପ୍ରଶ୍ନ। ତାଙ୍କ ଯେତେବେଳେ ବିରୋଧୀ ଦଳ ଯେତେବେଳେ ତାର ସତ୍ତା ହରାଇବାକୁ ଯାଏ, ସେତେବେଳେ ଏଇଭଳି ବକ୍ତବ୍ୟ ଦିଏ।
ସୁବାସ ବାବୁ, 33%ରୁ ଅଧିକ ୱାର୍ଡ଼ ବୁଲି ସାରିଲେଣି, କେମିତି ଦେଖୁଛନ୍ତି ସ୍ଥିତି?
ବିପୁଳ ସମର୍ଥନ ସହଯୋଗରେ ଅପେକ୍ଷାରେ ଅଛନ୍ତି କଟକବାସୀ।
ଶେଷ ବାର୍ତ୍ତା କ'ଣ ରହିବ କଟକବାସୀ?
କଟକକୁ ନୂଆ ରୂପ ଗଢ଼ି ତୋଳିବା ପାଇଁ ଯେଉଁ ବଡ଼ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ କଟକବାସୀଙ୍କର ଯେଉଁ ଅପେକ୍ଷା ସହଯୋଗ ଅଛି, ଆମେ ତାକୁ ଆଧାର କରି ଆଗେଇବୁ।